ନାହିଁ ନାହିଁରେ ଚାଲିଛି ପଶୁ ଚିକିତ୍ସାଳୟ। ଦୀର୍ଘ 10 ବର୍ଷ ହେବ 60ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ଭୋଗୁଛନ୍ତି ଏହି ଦୁର୍ଦ୍ଦଶା। ହନ୍ତସନ୍ତ ପଶୁପାଳକ। ନାହିଁ ନାହିଁରେ ଚାଲିଛି ପଶୁ ଚିକିତ୍ସାଳୟ। ଡାକ୍ତରଖାନା ଅଛି, ହେଲେ ଡାକ୍ତରଙ୍କ ଦେଖା ନାହିଁ। ବାଧ୍ୟ ହୋଇ ପଶୁମାନଙ୍କୁ ବାହାରୁ ଚିକିତ୍ସା କରାଉଛନ୍ତି। ସ୍ଥାୟୀ ଡାକ୍ତରଟି ନଥିବାରୁ ପଶୁପାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରୁ ଦେଖିବା ଏହି ରିପୋର୍ଟ। ଏ ହେଲା ଗଞ୍ଜାମ ଜିଲ୍ଲା ବଡ଼ଗଡ଼ର ପଶୁ ଚିକିତ୍ସାଳୟର ଦୃଶ୍ୟ। ପଶୁଙ୍କୁ ଚିକିତ୍ସା ଲାଗି ଡାକ୍ତରଖାନାଟିଏ କରାଯାଇଛି, କିନ୍ତୁ ଏଠାରେ ଡାକ୍ତରଙ୍କ ଦେଖା ନାହିଁ। ନା ମିଳୁଛି ସରକାରଙ୍କୁ ସଠିକ୍ ସେବା, ନା ମିଳିପାରୁଛି ଉତ୍ତମ ଚିକିତ୍ସା। ଉପଯୁକ୍ତ ସମୟରେ ଚିକିତ୍ସା ନ ପାଇବାରୁ ପଶୁପାଳକମାନେ ବାହାରେ ଚିକିତ୍ସା କରାଉଛନ୍ତି। ବଡ଼ଗଡ଼ଠାରେ ଥିବା ପ୍ରାଣୀ ସହାୟକ କେନ୍ଦ୍ରରେ ଅଧିକାଂଶ ସମୟରେ ଡାକ୍ତରଙ୍କ ବଦଳରେ ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ଫଳରେ ବିଭିନ୍ନ ସମୟରେ ଉତ୍ତମ ଚିକିତ୍ସା ନ ପାଇ ଗାଈ, ଛେଳି, କୁକୁର ଭଳି ବିଭିନ୍ନ ଗୃହପାଳିତ ପଶୁ ଭିନ୍ନ ଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ମଧ୍ୟ ହରାଉଛନ୍ତି। ଫଳରେ ଗୃହପାଳିତ ପଶୁଙ୍କୁ ରଖି ଜୀବିକା ନିର୍ବାହ କରୁଥିବା ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ଅର୍ଥ ଦେବାକୁ ପଡୁଛି ଓ ଚିକିତ୍ସାଳୟ ତରଫରୁ କୌଣସି ମାଗଣା ଔଷଧ ମିଳୁନାହିଁ। ଅନ୍ୟପଟେ ପଶୁମାନଙ୍କ ଚିକିତ୍ସା ଏବଂ ନୂତନ ଡାକ୍ତର ଗୃହ ମଧ୍ୟ 2017ରୁ ନିର୍ମାଣ କରାଯାଇଛି ସତ, କିନ୍ତୁ ତାହା ଏଯାବତ୍ କାର୍ଯ୍ୟରେ ଲାଗିନି। ଏବେ ପଶୁ ଚିକିତ୍ସାଳୟର ଅବସ୍ଥା କହିଲେ ନ ସରେ। ବର୍ଷା ଦିନ ଅସରାଏ ପାଣିରେ ଉବୁଡୁବୁ ସହିତ ଅସ୍ୱାସ୍ଥ୍ୟକର ପରିବେଶ। କାନ୍ଥଠାରୁ ଆରମ୍ଭ କରି ଆଜବେଷ୍ଟ ଛାତ ଆଁ କରି ବସିଲାଣି। ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି ସେଠାର କର୍ମଚାରୀ। ଏପଟେ ଜଣେ ମାତ୍ର କର୍ମଚାରୀଙ୍କୁ ନେଇ ପ୍ରାୟ 60ରୁ 70 ଗ୍ରାମର ଲୋକ ପ୍ରାଣୀ ସହାୟକ କେନ୍ଦ୍ର ଉପରେ ନିର୍ଭର କରୁଥିବାରୁ ଡାକ୍ତର ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଆମେ ସୋରଡ଼ା ପଶୁ ଚିକିତ୍ସକଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିବାରେ, 2016 ମସିହାରୁ ପଶୁ ଚିକିତ୍ସାଳୟ ଉଦ୍ଘାଟନ ହେବା ପରେ ମଧ୍ୟ ହସ୍ତାନ୍ତର ହୋଇନାହିଁ, ଯାହାଫଳରେ ଭଙ୍ଗା ଆଜବେଷ୍ଟ ଘର, ଯେଉଁଠାରେ କି ପାଣି ବା ଶୌଚାଳୟର କୌଣସି ପ୍ରକାର ସୁବିଧା ନଥିବା ଯୋଗୁଁ ସେ ଅନୁପସ୍ଥିତ ରହୁଥିବା କହିଛନ୍ତି। ଏହା ସହ କର୍ମଚାରୀଙ୍କ ଅଭାବ ଦର୍ଶାଇଛନ୍ତି।
ଦିବାକର ତିଆଡ଼ି, ସୋରଡ଼ା।
କ'ଣ କହି
ମୋ କୁକୁରକୁ କୁଣ୍ଡିଆ ହେଇଯାଇଥିଲା। କୁକୁରକୁ କୁଣ୍ଡିଆ ହେଇଯାଇଥିଲା, ତା ଦେହ ଯାକ ସବୁ ଚୂନ ଚୂନ ହେଇଯାଇଥିଲା। ସେ ଯୋଗୁଁ ମୁଁ ଧରିକି ଯାଇଥିଲି। ଧରିକି ଗଲେ ତାଙ୍କେ ନିଜେ ମୁଁ ଯାହା କହିବା ଯୋଗୁଁ ନିଜେ ଡିକିରୁ ଇଞ୍ଜେକ୍ସନ୍ କାଢ଼ିକିରି ଦେଲେ। କାଢ଼ିକି ଦେଇକିରି ମୋତେ 300 ଟଙ୍କା ମାଗିଲେ। ମୁଁ ଆଜିକି 7 ବର୍ଷ ହେଲା ଧରିକି ଗଲିଣି, ମୋତେ କୌଣସି ପ୍ରକାର, ମୁଁ 7 ବର୍ଷ ହେଲା ମୁଁ କୁକୁରକୁ ରଖିଛି, ମୋତେ କୌଣସି ପ୍ରକାର ତୁଳା ଟିକେ ବି ମିଳୁନି। ମୁଁ ଯାହା ଯୋଡ଼ା ହେଲେ ଲେଖିକି ତାଙ୍କେ ଦେଲେ, ମୁଁ ପଦାରୁ କିଣିକିରି ଆଣୁଛି। ଯାହା ଯେମିତି ଇଞ୍ଜେକ୍ସନ୍, ମେଡ଼ିସିନ ଯାହା ଦେବା କଥା ଦେଉଛି। ଏବେ ଖାଲି ଇଞ୍ଜେକ୍ସନ୍ ଦେଇକିରି ଆଉ ମେଡ଼ିସିନ ଲେଖି ଦେଇଥିଲେ। ମୁଁ 450 ଟଙ୍କାର ମେଡ଼ିସିନ ଆଣିଥିଲି। ଇଞ୍ଜେକ୍ସନ୍ ଦେଇକିରି ମୋର ଥରକୁ 300 ଲେଖାଏଁ ନେବାର। ମୁଁ ପଚାରିଲି ଯେ ଏଇଟା ଆଜି ଆଗା ଦେବାକୁ ପଡ଼ିବ ନା? ତାଙ୍କେ କହିଲେ ଚାରିଥର ଦେବାକୁ ପଡ଼ିବ 5 ଦିନ ଛାଡ଼ିକିରି। ମୁଁ ଏବେ ତିନି ଥର ଦେଲି, ଲାଷ୍ଟକୁ ମୁଁ ଦେଲିନି। ମୁଁ ଯେତେବେଳେ ଜାଣିଦେଲି, ମୁଁ ତାଙ୍କୁ କହିଲି ଲେଖିକି ଦିଅ ବୋଲି କହିଲି। ତାଙ୍କେ ବୋଇଲେ ଏଇଟା କେଉଁଠି ମିଳିବନି ବୋଲି ମୋତେ କହିଲେ। ବହୁତ ଅସୁବିଧା ଏବେ।
ଦିଆହେଉଥିଲା, ଏଇଠି କାହିଁକି ଦିଆ ହଉନି? ହଁ, ଚଟୁଆ ଫୁଲା ଏବେ ଧରିବ। ହଁ, କେଉଁ ଗୋରୁ ଗାଈ କେଉଁଟା ହେଲେ ଇଞ୍ଜେକ୍ସନ୍ ଦିଆଯାଉନି।
କ'ଣ ଅସୁବିଧା? କାହିଁକି ଦିଆ
କିସ ହବ?
କାହିଁକି ଦିଆ ହଉନି? କ'ଣ ପାଇଁ ଅସୁବିଧା ହଉଛି?
କେଉଁ ଲୋକ ବାଦ କରୁନାହାନ୍ତି କି ଔଷଧ ଆଉଛି, କ'ଣ ହଉଛି ଆମେ ଜାଣିଛୁ କି ଆଜ୍ଞା?
ନାଇଁ ବାପା, ଏଠି ଡାକ୍ତରଖାନାଟେ ଅଛି। ତମର ଗୋରୁ ଗାଈ ଅଛି, ହେଲେ ଡକ୍ଟର ଅଛନ୍ତି ନା ନାଇଁ ଏଠି?
ଡାକ୍ତର କିଏ ଅଛି? ଆଜିକି 10 ବର୍ଷ ହେଲା ଡାକ୍ତର କିଏ ନାହାନ୍ତି। ଗୋଟେ ପିଅନ ଚଳାଉଛି ଏଇଠି ବୋଲେ କ'ଣ କାମ କରିବ?
ହେଲେ ତାଙ୍କେ ମେଡ଼ିସିନ ପତ୍ର ଦଉଛନ୍ତି ସବୁ?
ମେଡ଼ିସିନ ଦବନି ଯେତିକି।
ମୁଁ ହେଉଛି ଡାକ୍ତର ସତ୍ୟନାରାୟଣ କର, ବ୍ଲକ ଭେଟେନାରୀ ଅଫିସର, ସୋରଡ଼ା। ନାଇଁ, ମୁଁ ଅନୁପସ୍ଥିତ ରହୁନଥିଲି, କିନ୍ତୁ ଆପଣ ଆମର ଦେଖନ୍ତୁ, ଆମର ବରଗଡ଼ରେ ଷ୍ଟାଫ୍ ବହୁତ କମ୍। ସେଠି ଜଣିଏ ଡାକ୍ତର ଏବଂ ଜଣିଏ ଆମର ଆଟେଣ୍ଡାଣ୍ଟ। ତ ସେଇଥିପାଇଁ କିନ୍ତୁ ଆମର ଯେଉଁ ଡୋର୍ ଷ୍ଟେପ୍ ଯିବା ପାଇଁ ଯେଉଁ କାମ ଗୁଡ଼ାକ ହୁଏ, ସେଇଥିପାଇଁ ଆମେ ସବୁବେଳେ କ'ଣ କରୁନା, ଆମର ଅଫିସ୍ କାମ, ହେଡ଼କ୍ୱାର୍ଟର କାମ ସରିଲା ପରେ ଆମର ଫିଲ୍ଡ କାମରେ ଆମେ ବାହାରି ଯାଉ। ବାହାରିଗଲା ପରେ ତାପରେ ଆମର ଆଉ ଗୋଟେ କାମ ହେଉଛି ଏକ୍ସଟେନସନ୍ କାମ ଆସିଗଲାଣି। ତ ସେଇଥିରେ ଆମର ସବୁ ଯେଉଁ ସରକାରଙ୍କର ସବୁ ଯୋଜନା ରହିଛି, ସେଇ ଯୋଜନା ଗୁଡ଼ାକ କେମିତି ସବୁ ସଠିକ୍ ଭାବରେ।
ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକ ବି ତାକୁ ସବୁ ଠିକ୍ ଠାକ୍ ବୁଝିପାରିବେ, ସେ ଅନୁସାରେ କାମ କରିପାରିବେ। ତା ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ ଏବଂ ସେଥିପାଇଁ ଫିଲ୍ଡ କାମ ବହୁତ ପଡ଼େ ଏବଂ ତା ସହିତ ଭ୍ୟାକ୍ସିନେସନ୍ ଅଛି, ପ୍ରାଣୀ ଚିକିତ୍ସା ଅଛି। ସେଇଟା ଠିକ୍ କଥା, ସେଇଟା ବହୁତ ପୁରୁଣା ବିଲ୍ଡିଂ ଏବଂ ତା ପାଇଁ ଯେଉଁ ନୂଆ ବିଲ୍ଡିଂ ବି ତା ସାଇଡ଼୍ରେ ତିଆରି ହେଇଛି, ତା ଦେହରେ ଆପଣଙ୍କର।
ସରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।